ଯେ ନୂଆ ପିସିସି ସଭାପତି ହେବେ, ରାହୁଲ ଗାନ୍ଧୀକି ଆଖି ଆଗେ ରଖି, ଖଗଡ଼େଙ୍କୁ ଆଖି ଆଗେ ରଖି, ଅଜୟ କୁମାରକୁ ଆଖି ଆଗେ ରଖି, ନୂଆ ସଭାପତିକୁ ଆଖି ଆଗେ ରଖି ମାଡ଼ି ଚାଲିବୁ। କଂଗ୍ରେସ କମିଙ୍ଗ। ଏଇନା ତଳ ସ୍ତରରୁ ଏଇନା ସଂଗଠନ ଷ୍ଟାର୍ଟ ହେବ। କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ ଓଡ଼ିଶାରେ ନିଶ୍ଚୟ ସରକାର କରିବ। ସମୟକୁ ଅପେକ୍ଷା କର।
ପ୍ରସାଦ ହରିଚନ୍ଦନ ହେବେ ପିସିସି ସଭାପତି?
ଶୁଣା, ତାଙ୍କ ନାଁ ବି ଅଛି, ଭାରି ଜୋରରେ ଶୁଣାଯାଉଛି।
କାହା କାହା ନାଁ ରହିଛି?
ପ୍ରସାଦ ହରିଚନ୍ଦନ ନାଁ ଅଛନ୍ତି, ମୁଙ୍କିମ ନାଁ ଅଛି, ଜୟଦେବ ଜେନା ନାଁ ଅଛି, ଭକ୍ତ ଦାସ ନାଁ ଅଛି, ନିରଞ୍ଜନ ପଟ୍ଟନାୟକ ନାଁ ଅଛି, ଶରତ ରାଉତଙ୍କ ନାଁ ଅଛି, ରାମ ଖୁଣ୍ଟିଆଙ୍କ ନାଁ ଅଛି।
ତାରାଙ୍କ ନାଁ ନାହିଁ?
ତାରା ନାଇଁ, ତାରାଙ୍କ ଥିଲା ଏଥରେ ନାହିଁ। ଆଉ ସପ୍ତଗିରି ଉଲ୍କାଙ୍କ ନାଁ ଅଛି, ବହୁ ଲୋକଙ୍କର ଅଛି। ତେଣୁ AICC ଯାହାକୁ ଦେବେ ସବୁ ଭାଙ୍ଗି ଦେଇଛନ୍ତି। ପଞ୍ଚାୟତ ଗାଁରୁ, ବ୍ଲକରୁ, ସବଡିଭିଜନରୁ, ଜିଲ୍ଲାରୁ ଷ୍ଟେଟ୍ ପର୍ଯ୍ୟନ୍ତ ସଂଗଠନକୁ ସୁଦୃଢ଼ କରାଯିବ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକ ହେଇ ଯେ ନୂଆ ପିସିସି ସଭାପତି ହେବେ, ରାହୁଲ ଗାନ୍ଧୀକି ଆଖି ଆଗେ ରଖି, ଖଗଡ଼େଙ୍କୁ ଆଖି ଆଗେ ରଖି, ଅଜୟ କୁମାରକୁ ଆଖି ଆଗେ ରଖି, ନୂଆ ସଭାପତିକୁ ଆଖି ଆଗେ ରଖି ମାଡ଼ି ଚାଲିବୁ। କଂଗ୍ରେସ କମିଙ୍ଗ।